ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଏ। ପ୍ରାର୍ଥନାରେ ନିୟମିତ ଆପଣମାନଙ୍କୁ ସ୍ମରଣ ରଖିବେ। ଆଜିର ପ୍ରସଙ୍ଗ ହେଉଛି, ଆପଣ ଭଲରେ ଜାଣନ୍ତି କି? ଆପଣ ଭଲରେ ଜାଣନ୍ତି କି? ଆମେ ଗୁଡ଼ିଏ ବିଷୟ ଜାଣୁ, କାରଣ ଆମମାନେ ଏ ପ୍ରକାର ଜଗତରେ ବାସ କରୁଛେ ଯେ କୌଣସି ବିଷୟ ଗୁପ୍ତ ନାହିଁ, ଆଉ ଆମେ ସେ ବିଷୟ ଗୁଡ଼ାକ ଭଲରେ ଜାଣିଛୁ। ଗୁଡ଼ିଏ ବିଷୟରେ ଆମର ତଥ୍ୟ ମଧ୍ୟ ରହିଛି। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ ଗୋଟେ ବିଷୟ, ଆପଣ ଭଲରେ ଜାଣନ୍ତି କି? ଆୟୁବ ତାର 19 ପର୍ବ 25 ପଦ 26 ପଦ। ମାତ୍ର ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ଆୟୁବ କହୁଛନ୍ତି, ମୁଁ ବଳକା ବିଷୟ କେତେ ଜାଣିଛନ୍ତି ମୁଁ ଜାଣେ ନା। ସେ କହୁଛନ୍ତି, ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି ଓ ଶେଷରେ ସେ ପୃଥିବୀ ଉପରେ ଠିଆ ହେବେ। ପୁଣି ମୋହର ଚର୍ମ ଏହି ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ, ଏଇ ଯୋଉ ମୋ ଚର୍ମ ନଷ୍ଟ ହେଇଯାଉଛି, ଏଇ ରୂପେ ବିନଷ୍ଟ ହେଲା ଉତ୍ତାରେ ହେଁ ମୁଁ ମାଂସବିହୀନ ହୋଇ ପରମେଶ୍ୱରଙ୍କୁ ଦେଖିବି। ଏଇଟା ସେ ଭଲରେ ଜାଣିଛନ୍ତି। ଆପଣ ଜାଣନ୍ତି କି ଏଇ କଥା? ଆପଣ ଭଲରେ ଜାଣନ୍ତି କି? ଏଇଟା ମୁଁ ପଚାରିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ହଉଛି, ଆପଣ ଭଲରେ ଜାଣନ୍ତି କି? ଆୟୁବ କହୁଛନ୍ତି, ମୁଁ ଜାଣେ ଯେ ମୋହର ମୁକ୍ତିକର୍ତ୍ତା ଜୀବିତ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ଆମ ଜୀବନରେ ଦୁଃଖ, ରୋଗ, କଷ୍ଟ, ସମସ୍ୟା ଆସିଲେ ଆମେ ପୁରା ଭାଙ୍ଗି ପଡୁ, କାରଣ ଆମେ ଜାଣୁନା ଯେ ମୋର ଶରୀର ମାଟିରେ ମିଶି ଯାଇପାରେ, କିନ୍ତୁ ମୁଁ ମାଂସବିହୀନ ହୋଇ ମଧ୍ୟ ମୋର ପ୍ରଭୁଙ୍କୁ ଦେଖିବି। ଯେତେବେଳେ ଆପଣ ବା ମୁଁ ଖ୍ରୀଷ୍ଟ ବିଶ୍ୱାସୀ ମାନେ କୌଣସି ରୋଗରେ ରୋଗାକ୍ରାନ୍ତ ହେଉଛୁ, ହୁଏତ କାଲି ଆମେ କୌଣସି ରୋଗରେ ଚାଲି ଯାଇପାରୁ, ଆମେ ମୃତ୍ୟୁଭୋଗ ହେଇପାରେ, କିନ୍ତୁ ଆମେ ମାଂସବିହୀନ ହୋଇ ମଧ୍ୟ ଗୋଟେ ଦିନ ଆସିବ ଆମର ମୁକ୍ତିକର୍ତ୍ତାଙ୍କୁ ଆମେ ଦେଖିବା। କି ସୌଭାଗ୍ୟ! ଏଇଟା ଆପଣ ଜାଣନ୍ତି କି? ଲୋକେ ଜାଣନ୍ତି ନାହିଁ। ତେଣୁ କଣ ହୁଏ ନା, ରୋଗ ଆସିଲେ ସେମାନେ ପୁରା ଭାଙ୍ଗି ପଡନ୍ତି, ଝାଉଁଳି ପଡନ୍ତି, ଭାବନ୍ତି ମୋର ସବୁ ଖତମ ହେଇଗଲା, ଆଉ ବଞ୍ଚି ପାରିବି ନାହିଁ। ବଞ୍ଚି ପାରିବେ ନାହିଁ, କିନ୍ତୁ ମରି ତ ପାରିବେ। ଆଉ ମଲେ ତ ପ୍ରଭୁଙ୍କ ରାଜ୍ୟକୁ ଯିବେ। ଆଉ କେତେ ଦିନ ବଞ୍ଚିବା? ଜଗତ ଅଛି, ରହିଛୁ, ଦିନେ ଆମକୁ ଯିବା ପାଇଁ ପଡିବ। ଆପଣ ଭଲରେ ଜାଣନ୍ତି କି? ଆୟୁବ କଣ କହୁଛନ୍ତି 42 ପର୍ବ 2 ପଦରେ? ମୁଁ ଜାଣେ ଯେ ତୁମେ ସବୁ କରିପାର ଓ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ନପାରେ। ସେ କହୁଛନ୍ତି, ମୁଁ ଜାଣେ ତୁମେ ସବୁ କରିପାର। କେତେ ସୁନ୍ଦର ପ୍ରଭୁଙ୍କ ଉପରେ ଜ୍ଞାନ ଦେଖନ୍ତୁ। ଆମେ ବେଳେବେଳେ ନା, ଆମ ପ୍ରଭୁ କଣ କରିପାରିବେ, ଏଇଟା କଣ ପ୍ରଭୁଙ୍କ ଦ୍ୱାରା ହବ, ଏଇଟା ତ ତାଙ୍କ ଦ୍ୱାରା ହେବ, ଏଇଟା ତ ସିଏ କରିପାରିବେ, ଏଇଟା ତ ଇଏ କରିପାରିବେ, ଏଇଟା କଣ ପ୍ରଭୁଙ୍କୁ ଜଣେଇବା? ଆୟୁବ କଣ କହୁଛନ୍ତି ଦେଖନ୍ତୁ, ମୁଁ ଜାଣେ ଯେ ତୁମେ ସବୁ କରିପାର, ମୁଁ ଜାଣେ ଯେ ମୁଁ ମାଂସବିହୀନ ହୋଇ ମଧ୍ୟ ମୋ ପ୍ରଭୁଙ୍କୁ ଦେଖିବି। ଏଇଟା ତାଙ୍କର ଉକ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଭଲରେ ଜାଣନ୍ତି କି? ଆପଣ ଯଦି ଭଲରେ ଜାଣିନାହାନ୍ତି, ଆଜି ଟିକେ ଭଲରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଭଲରେ ଜାଣିବା ପାଇଁ ଆପଣ ଯଦି ଦେଖିବେ, କାହିଁକି ମୁଁ ଏ କଥା କହୁଛି, ଆପଣ ଯଦି ଦେଖିବେ ଦାନିଏଲ ତାର 11 ପର୍ବ 32 ପଦ ଲେଖାଯାଉଛି, ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ସେ ଚାଟୁ ବାକ୍ୟ ଦ୍ୱାରା ସେମାନଙ୍କୁ ବିପଥଗାମୀ କରାଇବ। ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ଆପଣ ଭଲରେ ଜାଣନ୍ତି କି? ଲେଖାଯାଏ, ମାତ୍ର ଯେଉଁ ଲୋକମାନେ ଆପଣ ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ। ସମସ୍ତେ ହେବେ ନାହିଁ, ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ, ମହତ୍ କର୍ମ କରିବେ, ମହତ୍ କର୍ମ କରିବେ। ଆଜି ଟିକେ ଆମେ ଚିନ୍ତା କରି ଦେଖୁ, ମୁଁ ମୋର ପ୍ରଭୁକୁ କେତେ ଜାଣେ? ମୋର ପ୍ରଭୁଙ୍କ ଉପରେ ମୋର ଧାରଣା କଣ? ଆପଣ ଭଲରେ ଜାଣନ୍ତି କି? ଏମାନେ ସବୁ ଜାଣିବା ବାଲା। ତେଣୁ ଏମାନଙ୍କ ଜୀବନରେ କୌଣସି ପରିସ୍ଥିତି ଆସିଲେ ମଧ୍ୟ ଏମାନେ ବିଚଳିତ ହଉନାହାନ୍ତି। ଆମେ ଯେମିତିକା ହନ୍ତସନ୍ତ ହଉଛୁ, ଆମେ ଯେମିତିକା ବିଚଳିତ ହଉଛୁ, ଏମାନେ ସେମିତି ହୁଅନ୍ତିନି, କାରଣ ଏମାନେ ଜାଣିବା ଲୋକମାନେ। ଆପଣଙ୍କୁ ବି କହିବେ, ଆପଣ ବି ଜାଣିପାରିବେ। ଆପଣ ଭଲରେ ତାଙ୍କୁ ଜାଣନ୍ତୁ। ଭଲରେ ଜାଣିଲେ ଭଲରେ ଧରିକି ରଖିବେ। ଭଲରେ ଜାଣିଲେ ଭଲ ପରିସ୍ଥିତି ବା ଖରାପ ପରିସ୍ଥିତିରେ ଆପଣ ପ୍ରଭୁରେ ସ୍ଥିର ରହିପାରିବେ। ଆପଣ ଦେଖିବେ, ଦ୍ୱିତୀୟ ତୀମଥି ତାର ପ୍ରଥମ ଅଧ୍ୟାୟ ତାର 12 ପଦରେ ସାଧୁ ପାଉଲ ଗୋଟେ କଥା କୁହନ୍ତି, ଏଇ କାରଣରୁ ମଧ୍ୟ ମୁଁ ଏଇସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ସେ କଣ କହୁଛନ୍ତି? ମୁଁ ଦୁଃଖ ଭୋଗ କରୁଛି, ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି, ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ଯେ ସେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ କରୁଅଛି। ମୁଁ ଜାଣିଛି ମୋର ପ୍ରଭୁଙ୍କୁ। ମୁଁ କଣ କରିଛି? ମୁଁ ଜାଣିଛି, ମୁଁ ଜାଣିଛି। ଆପଣ ଜାଣନ୍ତି, ଭଲରେ ଜାଣନ୍ତି। ଗୁଡ଼େଇ ବିଷୟ ଜାଣିଛୁ, ଜଗତର ଗୁଡ଼େଇ ବିଷୟ ଜଣା। କାରଣ ସାଇନ୍ସ ବିଷୟ ଜାଣିଛୁ, ଟେକ୍ନୋଲୋଜି ବିଷୟ ଜାଣିଛୁ, ଲିଟରେଚର ବିଷୟ ଜାଣିଛୁ, ବିଜନେସ୍ ବିଷୟ ଜାଣିଛୁ, ଅନେକ ଫିଲ୍ମ ଷ୍ଟାର ବିଷୟରେ ଜାଣିଛୁ, କିନ୍ତୁ ଏଇଗୁଡ଼ାକ ଜାଣିଛୁ? ଜାଣିଛୁ? ଅନେକ ଲୋକଙ୍କର ସଉକ ସକାଶେ ସେମାନେ ଗୁଡ଼ିଏ ବିଷୟ ଜାଣନ୍ତି। କୁକୁରମାନଙ୍କ ବିଷୟ ଷ୍ଟଡି କରନ୍ତି, ସରୀସୃପମାନଙ୍କ ବିଷୟ ଷ୍ଟଡି କରନ୍ତି, ବହୁତ ଗବେଷଣା କରନ୍ତି, କିନ୍ତୁ ଯୋଉଟା ଜାଣିବା କଥା ସେମାନେ ଜାଣନ୍ତି। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ଦ୍ୱିତୀୟ ସୁନ୍ଦର ଅବକାଶ ପାଇଁ। ପ୍ରଭୁ, ଆମେ ସମସ୍ତେ ଆପଣଙ୍କ ସହିତ ସମର୍ପିତ ହେଉଛୁ। ଆପଣ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ସହିତ ପରମେଶ୍ୱର ହୁଅନ୍ତୁ। ପ୍ରଭୁ, ଆମମାନଙ୍କର ଜୀବନରେ ଅନୁଗ୍ରହ କରନ୍ତୁ, ଯେପରି ଆମେ ଆପଣଙ୍କୁ ଭଲରେ ଜାଣିପାରିବୁ, ସମସ୍ତ ପରିସ୍ଥିତିରେ ଆପଣଙ୍କ ସହିତ ଲାଗିକି ରହିପାରିବୁ। ଏ ପ୍ରକାର ଅନୁଗ୍ରହ କର ପ୍ରଭୁ, ଯେପରି ପରିସ୍ଥିତି ଯାହା ହଉ ନା କାହିଁକି, ଆମେ ଆପଣଙ୍କ ସହିତ ଲାଗି ରହିପାରିବୁ, ଏ ପ୍ରକାର ଅନୁଗ୍ରହ କରନ୍ତୁ। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।